ଆଜି ରାଷ୍ଟ୍ରୀୟ କିଷାନ ମଜଦୁର ସଂଘ ଓଡ଼ିଶା ତରଫରୁ କେନ୍ଦୁଝର ଜିଲ୍ଲାର ଘଟଗାଁ ବୃନ୍ଦାବନ ହୋଟେଲର ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କିଷାନ ମଜଦୁର ସଂଘର ରାଜ୍ୟ ସଭାପତି ସଚିନ ମହାପାତ୍ର, ପଶ୍ଚିମ ଓଡ଼ିଶାର ନେତା ସନାତନ ପ୍ରଧାନ, ଉତ୍ତର ଓଡ଼ିଶାର ସଭାପତି ଭବେନ୍ଦ୍ର ସାହୁ ଓ ରାଜ୍ୟ କମିଟି ସଭାପତି ଦୁର୍ଗାଚରଣ ବାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ପକ୍ଷରୁ କୃଷକଙ୍କ ପ୍ରତି ଅବହେଳା କରାନଯିବା ନେଇ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହା ସହିତ କେନ୍ଦୁଝରରୁ ଲୁହାପଥର ଆଦି ବାହାରକୁ ଗଲାବେଳେ ଏ ଅଞ୍ଚଳର ରାସ୍ତାଘାଟ ପ୍ରତି ଅବହେଳା କରାଯାଉଥିବା ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଅଭିଯୋଗ କରିଛନ୍ତି। ଏହି ସମସ୍ୟା ଉପରେ ଯଦି ସରକାର 2 ମାସ ମଧ୍ୟରେ ପଦକ୍ଷେପ ନ ନେବେ, ତେବେ ସଂଗଠନ ପକ୍ଷରୁ ସମସ୍ତ ସରକାରୀ ଚକ ଅଖ ବନ୍ଦ କରାଯିବ ବୋଲି ସଭାପତି ପ୍ରକାଶ କରିଛନ୍ତି। ଏହି ଅବସରରେ ଘଟଗାଁ ଅଞ୍ଚଳର ବିଶିଷ୍ଟ କୃଷକ ନେତା ଶେଖ ମୋବିନଙ୍କୁ କେନ୍ଦୁଝର ଜିଲ୍ଲା ସଭାପତି ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରୂପେ ମନୋନୀତ କରାଯାଇଥିଲା।
ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ, ଯାହାକି 200ରୁ ଉର୍ଦ୍ଧ୍ୱ କୃଷକ ସଂଗଠନକୁ ନେଇକି ଭାରତବର୍ଷରେ ଏହି କୃଷକ ସଂଗଠନଟି କୃଷକ ମଜଦୁରମାନଙ୍କ ପାଇଁ ଲଢ଼େଇ କରୁଛି। ଓଡ଼ିଶାରେ ମଧ୍ୟ ଏ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ବିଗତ ଦିନରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛି। ଆଜି କେନ୍ଦୁଝର ଜିଲ୍ଲାରେ ପ୍ରଥମ ଥର ପାଇଁକି ଏକ ସାମ୍ବାଦିକ ସମ୍ମିଳନୀ ଡକାହେଇଛି, ଯେଉଁଥିରେ ଆମର ମୁଖ୍ୟ କଥା ହେଲା ଯେ ଆମର ଯିଏ ବଡ଼ ଭାଇ ନେତୃତ୍ୱ ଯିଏ ନେବେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ଶେଖ ମୁବିନ ଭାଇ, ତାଙ୍କୁ ସଂଗଠନର ଦାୟିତ୍ୱ ଦିଆଗଲା ରାଜ୍ୟ କମିଟି ସଦସ୍ୟ ହିସାବରେ ଏବଂ କେନ୍ଦୁଝର ଜିଲ୍ଲାର ସଭାପତି ହିସାବରେ ଦାୟିତ୍ୱ ଦିଆଗଲା ଏବଂ ଏକ ଦାବିପତ୍ର ମଧ୍ୟ ଆମେ କଲେକ୍ଟରଙ୍କ ଉଦ୍ଦେଶ୍ୟରେ ପଠାଇବୁ। ସେଇ ଦାବିପତ୍ରରେ ଆମର ମୁଖ୍ୟ ଦାବି ରହୁଛି ଯେ ଯେଉଁ କୃଷି ବିଲ୍ ତିନୋଟି ଆସିଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ସେଇ ବିଲ୍ କି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଏ ବିଲ୍କୁ ପ୍ରତ୍ୟାହାର କରି କୃଷି ମହାରଣା ବିଲ୍କୁ ପ୍ରତ୍ୟାହାର କରାଯାଉ ଏବଂ ସେ ବିଲ୍ରେ MSP add କରାଯାଉ, ଏସେନ୍ସିଆଲ କମୋଡିଟି ଆକ୍ଟ 1955 ଯେଉଁ ବଦଳା ହେଇଛି ସେଇଟାକୁ ଚେଞ୍ଜ କରାଯାଉ। ଯଦି ଏ ପ୍ରେସମିଟ୍ ମାଧ୍ୟମରେ ଯେଉଁ କଲେକ୍ଟରଙ୍କୁ ଯେଉଁ ଦାବିପତ୍ର ମଧ୍ୟ ଦିଆଯିବ, ଯଦି ସେ 2 ମାସ ଭିତରେ ସେମାନେ ୟା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି ବା କର୍ଣ୍ଣପାତ ନ କରନ୍ତି, ଗାଁ ଗାଁରେ ପଲ୍ଲୀ ସଭା ନ କରନ୍ତି, ତାହେଲେ ଆଗାମୀ ଦିନରେ ଗୋଟେ ରାଷ୍ଟ୍ରୀୟ କୃଷକ ମଜଦୁର ମହାସଂଘ ତରଫରୁ ରାଷ୍ଟ୍ରୀୟ ସମ୍ମିଳନୀ ଏଠି ଡକା ହେବ ଏବଂ ଚକ ଅଖ ବନ୍ଦ କରାଯିବାର ଚେତାବନୀ ମଧ୍ୟ ଆଜି ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଦିଆଯାଉଛି।
କେନ୍ଦୁଝର ଜିଲ୍ଲା ଘଟଗାଁରୁ କୁଳମଣି ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।